ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଲର୍ଣ୍ଣିଂ ଲାଇସେନ୍ସକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ଟି କ'ଣ ଆସିଛି, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ କରିପାରିବେ। ତ ଏହିଭଳି ବର୍ତ୍ତମାନ ଯାହାକି ଅପଡେଟ୍ଟି ବାହାରିକି ଆସିଛି। ତ ଯଦି ଆପଣ ଅନଲାଇନ୍ ଆଗରୁ କରିସାରିଛନ୍ତି, ତାହେଲେ ପୁଣି ଥରେ ଆପଣ 16 ତାରିଖ ଠାରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ କରିପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଖବରଟି ଦେଖାଇ ଦେଉଛି। 16ରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ। ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀ ଆସନ୍ତା ସୋମବାର 16 ତାରିଖ ଠାରୁ ସେମାନଙ୍କର ସ୍ଲଟ୍ ବୁକିଂ କରିପାରିବେ। କୋଭିଡ-19 କଟକଣା ଲାଗି ରାଜ୍ୟର ସମସ୍ତ ଆରଟିଓରେ ଅନଲାଇନ୍ ଲର୍ଣ୍ଣିଂ ଲାଇସେନ୍ସ ଆବେଦନଠାରୁ ଆରମ୍ଭ କରି ସ୍ଲଟ୍ ବୁକିଂ ଓ ଡ୍ରାଇଭିଂ ଲାଇସେନ୍ସ ଆବେଦନ ସହ ଓ ସ୍ଲଟ୍ ବୁକିଂ ଆଦି ବନ୍ଦ ରହିଥିଲା। କୋଭିଡ ପ୍ରଭାବ ସାମାନ୍ୟ ହ୍ରାସ ପାଇବା ପରେ ପରିବହନ ବିଭାଗ ଲର୍ଣ୍ଣିଂ ଲାଇସେନ୍ସ LL ପାଇଁ ପୁନର୍ବାର ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ରାଜ୍ୟ ବର୍ତ୍ତମାନ 2,50,000 LL booking ଆବେଦନକାରୀ ରହିଛନ୍ତି। ତେବେ ସେମାନଙ୍କୁ ପ୍ରଥମେ ସ୍ଲଟ୍ ବୁକିଂ ଲାଗି ସୁଯୋଗ ମିଳିବ। ସେମାନେ ନଭେମ୍ବର 16ରୁ ଦିନ 11ଟା ପରଠାରୁ ସ୍ଲଟ୍ ବୁକିଂ ଆରମ୍ଭ କରିପାରିବେ। ତେବେ ପ୍ରତ୍ୟେକ ଦିନ ସକାଳ 7ଟାରୁ ଆବେଦନକାରୀ ସେମାନଙ୍କର ସ୍ଲଟ୍ ବୁକିଂ କରି ସମୟ ଏବଂ ଦିନ ନେଇପାରିବେ। ହେଲେ ନୂତନ ଭାବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଏବେ ଆବେଦନ ଗ୍ରହଣ କରାଯାଉ ନାହିଁ ବୋଲି ପରିବହନ କମିଶନର ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ସାମାଜିକ ଦୂରତା ରକ୍ଷା କରି କିଭଳି ଆବେଦନକାରୀମାନେ କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ଦେଇପାରିବେ, ସେଥିପାଇଁ ପ୍ରତ୍ୟେକ ଦିନ ସୀମିତ ଆବେଦନକାରୀଙ୍କୁ ମଞ୍ଜୁରୀ ମିଳିବ। ଭିତ୍ତିଭୂମିକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଆରଟିଓ ପାଇଁ ଏହା ଅଲଗା ବୋଲି କମିଶନର ଶ୍ରୀ ପଣ୍ଡା କହିଛନ୍ତି। ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀମାନେ କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୋଇ ଆସିବାକୁ ପରାମର୍ଶ ଦେଇଛନ୍ତି ପରିବହନ କମିଶନର ଶ୍ରୀ ପଣ୍ଡା। ପରିବହନ ୱେବସାଇଟ୍ରେ ସାମ୍ପୁଲ ପ୍ରଶ୍ନମାଳା ରହିଛି। ଏସବୁକୁ ମକ୍ ଟେଷ୍ଟ ମଧ୍ୟ ଆବେଦନକାରୀ ଦେଇପାରିବେ। ଏହାକୁ ଅଭ୍ୟାସ କରି ଆସିବାକୁ କୁହାଯାଇଛି। ଆବେଦନକାରୀ ମାଉସର ବ୍ୟବହାର କରି କମ୍ପ୍ୟୁଟରରେ ପରୀକ୍ଷା ଦେବେ। ଗତ ସେପ୍ଟେମ୍ବର 18ରୁ ଡ୍ରାଇଭିଂ ଲାଇସେନ୍ସ DL ପାଇଁ ସ୍ଲଟ୍ ବୁକିଂ ଆରମ୍ଭ କରାଯାଇଥିଲା। ରାଜ୍ୟର 21ଟି ଆରଟିଓ ଏହା ଆରମ୍ଭ ହୋଇଯାଇଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ପ୍ରତ୍ୟେକ ଦିନ ମଧ୍ୟ ସୀମିତ ଆବେଦନକାରୀଙ୍କ ପରୀକ୍ଷା ନିଆଯାଉଛି। ଲର୍ଣ୍ଣିଂ ଲାଇସେନ୍ସ ଆବେଦନକାରୀ ସ୍ଲଟ୍ ବୁକ୍ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ମଧ୍ୟ DL slot book କରିପାରିବେ। ନୂତନ LL ପାଇଁ ଏବେ ଆବେଦନ ଗ୍ରହଣ କରାଯାଉ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।